ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ଏଇ ମାସ ଶେଷ ସୁଦ୍ଧା ଦାଖଲ ହେବ ଚାର୍ଜସିଟ୍ ରିପୋର୍ଟ। ତେବେ ମାନବପ୍ରେମୀ ଆଦିତ୍ୟ ସୁନ୍ଦର ଦାସଙ୍କ ମୃତ୍ୟୁ ମାମଲାରେ ଚଳିତ ମାସ ଶେଷ ସୁଦ୍ଧା ହାଇକୋର୍ଟରେ ଦାଖଲ ହେବ ଚାର୍ଜସିଟ୍ ରିପୋର୍ଟ। ତେବେ ହାଇକୋର୍ଟଙ୍କ ଆଦେଶ ମୁତାବକ କ୍ରାଇମବ୍ରାଞ୍ଚ ଏହି ରିପୋର୍ଟ ଦାଖଲ କରିବେ ବୋଲି ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ମାମଲାର ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟରେ ବିଦ୍ୟାଶ୍ରୀ କରିଥିବା ଆବେଦନକୁ ଗ୍ରହଣ କରିଛି ହାଇକୋର୍ଟ। ତେବେ ରିପୋର୍ଟ ଦାଖଲ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ଆଦେଶ ଦେଇଥିଲେ। ଅନ୍ୟପଟେ ଏହି ମାମଲାରେ ସୋସିଆଲ ମିଡିଆରେ ମୁହଁ ନ ଖୋଲିବାକୁ ହାଇକୋର୍ଟ ଶୁଭାଶିଷ ଷଡ଼ଙ୍ଗୀଙ୍କୁ ନୋଟିସ କରିବା ପରେ ସେ ନୀରବ ରହିଛନ୍ତି। କିନ୍ତୁ ତାଙ୍କ ଫେସବୁକ୍ ପେଜରେ ଏବେ ବିଦ୍ୟାଶ୍ରୀଙ୍କ ବିରୋଧରେ ପୋଷ୍ଟ ବଢ଼ିବାରେ ଲାଗିଛି। ତାଙ୍କ ପରେ ଏବେ ବିସ୍ମିତ ଦାସ ଜଷ୍ଟିସ୍ ଫର୍ ଆଦି। କିନ୍ତୁ ତାଙ୍କ ଫେସବୁକ୍ ପେଜରେ ଏବେ ବିଦ୍ୟାଶ୍ରୀଙ୍କ ବିରୋଧରେ ପୋଷ୍ଟ ବଢ଼ିବାରେ ଲାଗିଛି। ତାଙ୍କ ପରେ ଏବେ ବିସ୍ମିତ ଦାସ ଜଷ୍ଟିସ୍ ଫର୍ ଆଦିଶ୍ରୀ ନାମକ ଏକ ଫେସବୁକ୍ ଗ୍ରୁପ୍ ମଧ୍ୟ ଖୋଲାଯାଇଛି। ସେଥିରେ ସେ ପ୍ରତ୍ୟେକ ଦିନ ଭିଡିଓ ଅପଲୋଡ କରୁଛନ୍ତି। ଆଜି ଏକ ଭିଡିଓ ସିଧାସଳଖ ପପୁ ଏବଂ ବିକାଶଙ୍କୁ ଟାର୍ଗେଟ କରିଛନ୍ତି। ପପୁ ଓ ବିକାଶଙ୍କ ନାମରେ ଅଲଗା ଅଭିଯୋଗ ଅଛି, ଯାହା ମୁଁ ପରେ ସାମ୍ନାକୁ ଆଣିବି ବୋଲି କହିଛନ୍ତି। ତେବେ ବିସ୍ମିତ ପ୍ରତ୍ୟେକ ଭିଡିଓରେ ପପୁ ଏବଂ ବିକାଶଙ୍କୁ ଟାର୍ଗେଟ କରୁଥିବା ବେଳେ ଶିବାୟ ସାହୁ ନାମକ ଜଣେ ଯୁବକ ନିଜ ଫେସବୁକ୍ ପେଜରେ ବିଦ୍ୟାଶ୍ରୀଙ୍କୁ ଟାର୍ଗେଟ କରି ଭିଡିଓ ଅପଲୋଡ କରୁଛନ୍ତି। ତେବେ ବିଦ୍ୟାଶ୍ରୀ ଓ ଅନ୍ୟ ଯୁବକଙ୍କର ଟିକଟକ୍ ଭିଡିଓ ସେ ଅପଲୋଡ କରିଛନ୍ତି, ଯାହାକୁ ସେୟାର କରିଛନ୍ତି ଶୁଭାଶିଷ। ଏଥିରେ ବିଦ୍ୟାଶ୍ରୀଙ୍କୁ ଅନେକ ଅଶ୍ଳୀଳ କମେଣ୍ଟ କରାଯାଇଛି। ଯଦି ଶୁଭାଶିଷଙ୍କୁ ଏହି ମାମଲାରେ ମତ ନ ରଖିବା। ଏଥିରେ ବିଦ୍ୟାଶ୍ରୀଙ୍କୁ ଅନେକ ଅଶ୍ଳୀଳ କମେଣ୍ଟ କରାଯାଇଛି। ଯଦି ଶୁଭାଶିଷଙ୍କୁ ଏହି ମାମଲାରେ ମତ ରଖିବା ପାଇଁ ବାରଣ କରାଯାଉଛି, ତେବେ ଏମାନଙ୍କୁ କାହିଁକି ନୁହେଁ ବୋଲି ମଧ୍ୟ ଅନେକ ମତାମତ ରଖିଛନ୍ତି। ତେବେ ବହୁଚର୍ଚ୍ଚିତ ଆଦିତ୍ୟ ଦାସଙ୍କର ମୃତ୍ୟୁ ମାମଲାର ଚାର୍ଜସିଟ୍ ଏହି ମାସ ଶେଷ ସୁଦ୍ଧା କ୍ରାଇମ କୋର୍ଟରେ ଦାଖଲ ହେବ ବୋଲି ଜଣାପଡ଼ିଛି।